ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ କେନ୍ଦ୍ରରେ ପ୍ରମାଣପତ୍ର ପାଇବା ନିମନ୍ତେ ସମସ୍ୟା, ଘଟଣାସ୍ଥଳରେ ଉତ୍ତେଜନା। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକେ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ପାଇବା ନିମନ୍ତେ ଜନସମସ୍ୟା ଲାଗି ରହିଥିବା ଗୁରୁବାର ଦିବା 2 ଘଟିକା ସମୟରେ ଦେଖିବାକୁ ମିଳିଛି। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ କେନ୍ଦ୍ରରେ କମ୍ପ୍ୟୁଟର ସେକ୍ସନରେ ଜଣିଏ କର୍ମଚାରୀ ଥିବାବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ବାରମ୍ବାର ସୁକିନ୍ଦା ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ କେନ୍ଦ୍ର ଆସି ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ସପ୍ତାହରେ 2 ଦିନ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ କେନ୍ଦ୍ର ଖୋଲା ରହୁଥିବାରୁ ପ୍ରବଳ ଭିଡ଼ ଲାଗି ରହୁଥିବା ବେଳେ ଲୋକେ ଉତ୍ତେଜିତ ହୋଇ ନିରାଶ ହୋଇ କାର୍ଯ୍ୟ ସଫଳ ନ ପାଇ ଅସଫଳ ହୋଇ ନିରାଶ ହୋଇ ଘରକୁ ଫେରୁଥିବା ସମୟରେ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଜୟଦେବ ନନ୍ଦଙ୍କ ସହିତ ଯୋଗାଯୋଗ କରିବାରୁ ସେ ଏନେଇ ଅବଗତ ଅଛନ୍ତି, ଏହି ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନାଁଟା କ'ଣ କହିଲେ?
ଆଜ୍ଞା, ଯତନୀ ମହାନ୍ତ।
ଘର କୋଉଠି?
ଭାଲୁକି ପାତଳା।
ଭାଲୁକି ପାତଳା। କୁଆଡ଼େ ଆସିଥିଲେ?
ଆଜ୍ଞା, ମେଡ଼ିକାଲରେ ଯୋଉ ଜନ୍ମ ସାର୍ଟିଫିକେଟ୍ ଏଇନା ଅନଲାଇନରେ ହେଉଛି ସବୁ, ସେଇଥିପାଇଁ ଆସିଥିଲୁ।
କେତେ ଦିନ ହେଲା ଟିକେ ଆସିଲେଣି?
ଆମେ 2 ଦିନ ଆସିକି ଫେରିଲୁ।
କ'ଣ କହୁଛନ୍ତି ସେମାନେ?
ବହୁତ ଭିଡ଼ ରହୁଛି ଆଉ ଏଠି ତ ଲାଇନ୍ କରୁ କରୁ ଇଆଡ଼େ 1 ବାଜି ଯାଉଛି।
କାମ ହଉ ହେଲା ଭଳିଆ ଲାଗୁଛି?
ହେଲା ଭଳିଆ ଲାଗୁନାହିଁ, ଟାଇମ୍ ଲାଗୁଛି ଆଉ।
ଆଚ୍ଛା, କ'ଣ ସରକାରଙ୍କୁ କହିବେ, କ'ଣ କହିବେ?
ଆଜ୍ଞା, ଷ୍ଟାଫ୍ ଆଉ 2 ଜଣ ଦରକାର। ହେଲେ ନହେଲେ ସପ୍ତାହରେ ଯୋଉ 2 ଦିନ ଖୋଲୁଛନ୍ତି, 4 ଦିନ ଖୋଲିଲେ ଭଲ ହୁଅନ୍ତା ଆଉ।
ସପ୍ତାହରେ 2 ଦିନ ମାତ୍ର ଖୋଲା ହଉଛି?
ହଁ, ସୋମବାର ଆଉ ଗୁରୁବାର।
ଆଚ୍ଛା, ଅଲଗା ବାରରେ ଖୋଲା ହଉନି ବୋଲି ସମସ୍ୟା ସୃଷ୍ଟି ହେଉଛି।
ଆଜ୍ଞା।
କେତେ ଜଣ ଷ୍ଟାଫ୍ ଅଛନ୍ତି ଭିତରେ?
ଜଣେ।
ଜଣେ ଅଛନ୍ତି। ସେ ଜଣଙ୍କ ଦ୍ୱାରା କ'ଣ ଏତିକି କାମ ସମ୍ଭବ?
ନାଇଁ।
ଆଚ୍ଛା, ମେଡ଼ିକାଲକୁ କ'ଣ କର୍ତ୍ତୃପକ୍ଷଙ୍କୁ କ'ଣ କହିବେ, ଅଧିକ ଷ୍ଟାଫ୍ ଦେବା ପାଇଁ ନା କ'ଣ କହିବେ?
ଆଜ୍ଞା, ଅଧିକ ଷ୍ଟାଫ୍ ଦେବା ଲାଗି ଆମେ କହୁଛୁ ଆଉ।
ଆପଣ ନାଁଟା କ'ଣ କହିଲେ?
ରିଙ୍କୁନ ନାୟକ।
ଘର କୋଉଠି?
ଅଭୟପୁର।
ଆଚ୍ଛା, କ'ଣ ପାଇଁ ଟିକେ ଆସିଥିଲେ, କୋଉଥିପାଇଁ ଆସିଥିଲେ?
ସେଇ ସାର୍ଟିଫିକେଟ୍ ଚଢ଼େଇବା ପାଇଁ ମୋବାଇଲ ନମ୍ବର 2 ଦିନ ହେଲାଣି ଆସିଛି।
ଆଚ୍ଛା, ସେ କ'ଣ କହୁଛନ୍ତି, ହବ ନା ନାହିଁ?
ହଁ, ହବ ବୋଲି କହୁଛନ୍ତି ଯେ ଲୋକ ଜାମ୍ ଅଛନ୍ତି ତ କହୁଛନ୍ତି।
ଜାମ୍ ପ୍ରବଳ ଅଛି। କେତେ ଜଣ ଷ୍ଟାଫ୍ ଅଛନ୍ତି ଭିତରେ?
ଆମର ସେଇ 10-12 ଜଣ ଖଣ୍ଡେ।
ନାଇଁ, ଭିତରେ ତାଙ୍କର ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ କେତେ ଜଣ ଅଛନ୍ତି?
ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ତ ମୁଁ ଜାଣିନି ସାର୍, ଜଣେ ଅଛନ୍ତି ବୋଧେ।
ଜଣେ ଅଛନ୍ତି। ଜଣେ ଦ୍ୱାରା ଏ କାମ ସବୁ ସମ୍ଭବ ଲାଗୁଛି?
2 ଜଣ ଅଛନ୍ତି, ଜଣେ ଖାଲି ବସୁଛନ୍ତି ଆଉ।
ନା, ସେଇ ଯେତିକି ଷ୍ଟାଫ୍ ଅଛନ୍ତି ସେତିକି ଲୋକ ଅନୁସାରେ ସେତିକି କାର୍ଯ୍ୟ କ'ଣ କରିପାରିବେ ସିଏ?
ନାଇଁ।
ଆପଣ କ'ଣ ସରକାରଙ୍କୁ କହିବେ?
ସରକାର କହିବା, 2 ଜଣ ହେଇଥିଲେ ଜଲ୍ଦି ଟିକେ ହେଇଥିଲେ ଆମକୁ ଖୁସି ଲାଗିଥାନ୍ତା।
ଆଉ ଟିକେ ଅଧିକ ଷ୍ଟାଫ୍ ହେଇଥିଲେ ଜଲ୍ଦି କାମ ହେଇଥାନ୍ତା ନା କ'ଣ?
କାମ ହେଇଥାନ୍ତା। ଜଣେ କରୁଛନ୍ତି, ସେଥିପାଇଁ ଲେଟ୍ ହେଉଛି।
ଜଗମୋହନ ହେମ୍ବ୍ରମ।
ଘର କୋଉଠି?
ଶ୍ରୀରାମପୁର।
ଶ୍ରୀରାମପୁର। ଏଠି କ'ଣ ପାଇଁ ଆସିଥିଲେ?
ଏ ଜନ୍ମ ସାର୍ଟିଫିକେଟ୍ ନେବା ପାଇଁ।
ଆଚ୍ଛା, କେତେ ଦିନ ହେଲା ଆସିଲେଣି ଏଠିକି?
ଏଠି ହେଲାଣି 2 ସପ୍ତାହ ଖଣ୍ଡେ ହେଲାଣି।
କିଛି କ'ଣ ରିପ୍ଲାଏ କିଛି ମିଳୁଛି?
ରିପ୍ଲାଏ କିଛି ଦେଉନାହାନ୍ତି।
କ'ଣ କହୁଛନ୍ତି?
ସେ କହୁଛନ୍ତି ନାହାନ୍ତି, ବଡ଼ ସାର୍ ନାହାନ୍ତି, ଆଉ ରେଜିଷ୍ଟର ହେଇଯିବ କହୁଛନ୍ତି। ଏପର୍ଯ୍ୟନ୍ତ ରେଜିଷ୍ଟର ହେଇନି।
ଆଚ୍ଛା, ସେ ପୁଣି କେବେ କହୁଛନ୍ତି ହବ ବୋଲି?
କହୁଛନ୍ତି ତ ସାର୍ ଆସିଲେ ହବ କହୁଛନ୍ତି।